ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅକ୍ଟୋବର ମାସ 2021 ମସିହାରେ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ, 22 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ପ୍ରାୟତଃ ମାସ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବେ। ଶୁକ୍ର 2 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦଶମ ସ୍ଥାନରେ ରହିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। କେତୁ ମାସ ସାରା ଦଶମ ସ୍ଥାନରେ ରହିବେ ଏବଂ ଦ୍ୱାଦଶ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ମାସ ସାରା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ, ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ ପ୍ରାୟତଃ ମ୍ୟାକ୍ସିମମ୍ ଗ୍ରହ ବା ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଏହି ସମୟରେ ଅଶୁଭରେ ରହୁଛନ୍ତି। ଏ ମାସଟି ମଧ୍ୟ ବାଧା ପ୍ରତିବନ୍ଧକ ଦେଇ ଗତି କରିବ, ଅନେକ ସମସ୍ୟା ମଧ୍ୟ ଆସିପାରେ। ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା ଆଗକୁ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟର ଦିଗ ଆପଣଙ୍କର କିପରି ରହିବ। ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ମାସର ପ୍ରଥମାର୍ଦ୍ଧରେ ରହିବ ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହୁଥିବାରୁ ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ଅନୁଭବ କରିପାରନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପ୍ରାୟତଃ ଲାଗି ରହୁଛି, ଏ ମାସରେ ଅଧିକ ସେମାନେ ଯତ୍ନବାନ ନେବେ। ଯେଉଁମାନେ ଯାନବାହନ ଚଳାଉଛନ୍ତି, ସେମାନେ ମଧ୍ୟ ଟିକେ ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ଅନେକ ସମୟରେ ବାଦ ବିବାଦ ମଧ୍ୟ ଉପୁଜାଇଥାଏ, ସେଥିପ୍ରତି ମଧ୍ୟ ଏ ମାସରେ ସତର୍କତା ଅବଲମ୍ବନ କରିବେ। ରକ୍ତଚାପ ବୃଦ୍ଧି, ହୃଦୟଜନିତ ରୋଗ ବୃଦ୍ଧି ଏବଂ ପେଟଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମଧ୍ୟ ସେତେ ଅନୁକୂଳ ନୁହେଁ, ସେମାନେ ତାଙ୍କ ଦେହ ପାର ଅଧିକ ଯତ୍ନ ନେବେ। ଯଦି ଆପଣ କୌଣସି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ନୁହେଁ। ଆପଣଙ୍କର ସନ୍ତାନକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ଆପଣ ଏଇ ମାସରେ ହୋଇପାରନ୍ତି। ସେମାନଙ୍କର ଦେଖାଶୁଣା ଅଧିକ କରନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏ ମାସରେ ଅଧିକ ନିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମାସର 17 ତାରିଖ ପରଠାରୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ମାତାଙ୍କର ସ୍ୱାସ୍ଥ୍ୟ ଏ ମାସରେ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଯେହେତୁ ବ୍ୟୟ ସ୍ଥାନରେ ଶନି ଏବଂ ବୃହସ୍ପତିଙ୍କର ଯୋଗ ରହୁଛି, ଯେହେତୁ ଧନ ଏବଂ ଆୟର ଅଧିପତି ଆପଣଙ୍କ ରାଶି ପାଇଁ ବୃହସ୍ପତି ମଧ୍ୟ ଶୁଭରେ ରହୁନଥିବାରୁ ଏ ମାସରେ ଆପଣଙ୍କର ରୋଜଗାର କମି ରହିବ, ପରିଶ୍ରମ ଅଧିକ ରହିବ ଏବଂ ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଖର୍ଚ୍ଚ ଆପଣ କରିବା ଉଚିତ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ରୋଜଗାର କ୍ଷେତ୍ରରେ ସମୟ ସମୟ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କାର୍ଯ୍ୟଗୁଡ଼ିକୁ ସମାପ୍ତି କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ କର୍ମକ୍ଷେତ୍ରରେ ଶୃଙ୍ଖଳାମୟ ସ୍ଥିତି ବଜାୟ ରଖନ୍ତୁ। କାହା ସହିତ ବାଦ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଏ ମାସରେ ଯଦି ଆପଣ କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ଛାଡ଼ି ଅନ୍ୟାନ୍ୟ ଜବ୍ ପାଇଁ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ନୁହେଁ। ଆପଣ ଯେଉଁ ଜବ୍ରେ ରହିଛନ୍ତି, ସେଇ ଜବ୍ରେ ରୁହନ୍ତୁ। ଭଲ ସମୟ ଆସିଲେ ଆପଣମାନେ ଜବ୍ ମଧ୍ୟ ଚେଞ୍ଜ କରିପାରିବେ। ଜବ୍ରେ ସମସ୍ୟା କିଛି କିଛି ରହିବ ଏବଂ ମାନସିକ ଅଶାନ୍ତି ମଧ୍ୟ କର୍ମକୁ ନେଇ ସମୟ ସମୟ ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ଦଶମ ସ୍ଥାନରେ କେତୁଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ। ଦଶମ ସ୍ଥାନରେ କେତୁଙ୍କ ସହିତ ଶୁକ୍ରଙ୍କ ଅବସ୍ଥାନ ଅନେକ ସମୟରେ ମଧ୍ୟ କର୍ମର ଚାପ ବୃଦ୍ଧି କରାଇଥାଏ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଗୁଡ଼ିକ ଆଣିବାର ସମ୍ଭାବନା ରହିଥାଏ। ଏବଂ 17 ତାରିଖ ଠାରୁ ରବି ମଧ୍ୟ ନୀଚ ରାଶି ତୁଳା ରାଶିରେ ନବମ ସ୍ଥାନରେ ଚଳନ କରିବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି ଅବନତି ହେବାର ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟଗୁଡ଼ିକ ସହଜରେ ସମ୍ପାଦିତ ନ ହୋଇପାରେ। ତେଣୁ ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭଯୁକ୍ତ ନୁହଁ, ବିଶେଷ କରି ଚାକିରି କ୍ଷେତ୍ର ବା କର୍ମଯୋଗକୁ ନେଇ। ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ରବି ହେଉଛନ୍ତି ବ୍ୟବସାୟର ଅଧିପତି ଏବଂ ରବି ମଧ୍ୟ ଅଷ୍ଟମ ଏବଂ ନବମ ସ୍ଥାନରେ ରହିବେ। ରବି ମଧ୍ୟ ନିଚସ୍ଥ ରହିବେ। ତେଣୁ ବ୍ୟବସାୟୀ ମାନେ ଏ ମାସରେ ମଧ୍ୟ ସାମାନ୍ୟ ଚିନ୍ତିତ ରହିବାର ସମ୍ଭାବନା ରହିଛି। ବ୍ୟବସାୟରେ ସେତେ ବଡ଼ ଧରଣର ଗ୍ରୋଥ ରହିବ ନାହିଁ।
ସାମାନ୍ୟ ସ୍ଥିତି ପ୍ରାୟତଃ ଲାଗି ରହିବ। ପରିଶ୍ରମ ଅଧିକ ରହିବ। କାହାକୁ ବାକି ବୁକର ଏହି ସମୟରେ ଅଧିକ ଆପଣ ଦିଅନ୍ତୁ ନାହିଁ ଏବଂ ଟଙ୍କା ଯିଏ ସବୁ ନେଇଛନ୍ତି ତାଙ୍କଠାରୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରି ଏ ମାସରେ ଅର୍ଥ ଲଗାଣ କରିବେ। ସମୟ ସେତେ ସପୋର୍ଟିଭ ଆପଣଙ୍କ ପାଇଁ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଯେହେତୁ ବୃହସ୍ପତି ବ୍ୟୟ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହୁଛି, ଏ ମାସଟି ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ବାଧା ପ୍ରତିବନ୍ଧକ ଆଣିପାରେ ଏବଂ ପରିଶ୍ରମ ଅଧିକ ରହିବ। ପାଠପଢ଼ାରେ ଅଧିକ ମନୋନିବେଶ ଦିଅନ୍ତୁ। ଏଣେ ତେଣେ ପ୍ରାୟତଃ ବୁଲାବୁଲି ଅଧିକ ନକରି ଆପଣ ଯେଉଁ ପାଠ ଯେଉଁ ସମୟରେ ସାରିବା କଥା ସେ ପାଠ ସାରନ୍ତୁ, ନଚେତ୍ ଏ ମାସଟି ଆପଣଙ୍କୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଏବଂ ପାଠପଢ଼ା କ୍ଷେତ୍ରରେ ଅନେକ ଷ୍ଟ୍ରଗଲର ସମ୍ମୁଖୀନ ମଧ୍ୟ କରାଇପାରେ ବା ବାଧା ପ୍ରତିବନ୍ଧକ ଆଣିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରସର ହୁଅନ୍ତୁ। ଯେଉଁମାନେ ଆଧ୍ୟାତ୍ମିକର ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ମେଡ଼ିକାଲର ଛାତ୍ର ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଦିଗରୁ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବାର ଯୋଗ ରହିଛି। ପ୍ରାୟତଃ ଏ ମାସରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶିକୁ ଏବେ ଗୁରୁଶୁଦ୍ଧି ରହୁନାହିଁ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଗାମୀ ଦିନରେ ଆପଣଙ୍କର ଲଗ୍ନ ଶୁଦ୍ଧି ଏବଂ ଦଶା ଅନ୍ତର୍ଦଶା ଭଲ ଚାଲୁଥିବ ବିବାହକୁ ନେଇ, ତାହେଲେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବ। ନଚେତ୍ 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ଯାହାଫଳରେ ସେ ସମୟଠାରୁ ମଧ୍ୟ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ରବି ନୀଚରେ ଚଳନ କରୁଛନ୍ତି ଏବଂ ରବି ମଧ୍ୟ ଅଶୁଭରେ ଅଷ୍ଟମ ସ୍ଥାନରେ ରହିବେ, ଏ ମାସରେ ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ରହିବ ନାହିଁ। କିଛି ବାଦ ବିବାଦ ବା ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବା ଉଚିତ। ଯେଉଁମାନଙ୍କର ଡିଭୋର୍ସ ଇତ୍ୟାଦି ଲାଗି ରହିଛି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଡିଭୋର୍ସ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲିଛି, କେବଳ ଦେହ ପାର ଅଧିକ ଯତ୍ନ ଏ ମାସରେ ଅଧିକ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନରେ ରାହୁଙ୍କର ଅବସ୍ଥାନ, କୁଟୁମ୍ବର ଅଧିପତି ବ୍ୟୟ ସ୍ଥାନରେ ରହୁଥିବାରୁ ପାରିବାରିକ ଜୀବନରେ ପ୍ରାୟତଃ ମଧ୍ୟମ ଧରଣର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ସୁଖ ଆପଣ ପ୍ରାପ୍ତ କରିବେ, କିଛି ଦୁଃଖ ମଧ୍ୟ ପ୍ରାପ୍ତ କରିବେ। କାର୍ଯ୍ୟଭାର ଅଧିକ ରହିବ। ମହିଳାମାନେ ଚିନ୍ତିତ ମଧ୍ୟ ଘର ପରିବାରକୁ ନେଇ ସମୟ ସମୟ ରହିବେ। ଘର ପରିବାରକୁ ନେଇ କିଛି ଅଶାନ୍ତି ମଧ୍ୟ ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ଏ ମାସରେ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେଉଁମାନେ ଭୂମିର କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଭୂମି କିଣାକିଣି ବା ବିକ୍ରି ବଟା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭ ଫଳ ଆପଣଙ୍କ ପାଇଁ ଆଣିବ ନାହିଁ। କିନ୍ତୁ 22 ତାରିଖ ପରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ଯଦି ବିଦେଶ ଗସ୍ତ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 18 ତାରିଖ ପରଠାରୁ କିଛି ଶୁଭ ଯୋଗ ଆପଣଙ୍କ ରାଶିରେ ଅଧିକ ପ୍ରାପ୍ତି ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନାର ଯୋଗ ଗୁଡ଼ିକ ଏ ମାସରେ ରହିଛି। ତେଣୁ ପରସ୍ପର ସହିତ ଉତ୍ତମ ବୁଝାମଣା ଇତ୍ୟାଦି ରଖନ୍ତୁ, ନଚେତ୍ ଲଭ୍ ଲାଇଫ୍ରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ 2 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦଶମ ସ୍ଥାନରେ ରହିବେ କେତୁଙ୍କ ସହିତ ଯୁକ୍ତ ହୋଇ, ଯାହାଫଳରେ ସାମାନ୍ୟ ପୀଡ଼ିତ ରହିବେ। ଭାଗ୍ୟବଳ କିଛି ଏ ମାସରେ କମଜୋର ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ସ୍ଥାନରେ ନିଚସ୍ଥ ରବିଙ୍କର ଚଳନ ମଧ୍ୟ ଭାଗ୍ୟ କ୍ଷେତ୍ରକୁ କମଜୋର କରୁଛି। ତେଣୁ ଏହା ଫଳରେ ଆପଣଙ୍କର ଅନେକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିବ। ତେଣୁ ଏ ମାସରେ ଧାର୍ମିକ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ, ପିତାଙ୍କର ସେବା ଅଧିକ କରନ୍ତୁ ଏବଂ ପିତାଙ୍କ କଥା ମାନି କୌଣସି କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପ୍ରଥମ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଦେହ ପା ବାରମ୍ବାର ଖରାପ ରହୁଛି, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ଶିବଙ୍କ ପାଖରେ 108 ବେଲପତ୍ର ଶନିବାର ଦିନ ଆପଣ ଅର୍ପଣ କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କିଛି ହଳଦିଆ ଦ୍ରବ୍ୟକୁ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇ ଦିଅନ୍ତୁ। ପ୍ରତି ଗୁରୁବାର ଦିନ ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।